ହାଏ ପିଲାମାନେ, ପୁଣି ଥରେ ମନୋଜ TLM କର୍ଣ୍ଣରକୁ ତୁମମାନଙ୍କୁ ସ୍ୱାଗତ। ଆଜିର ବିଷୟଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ, କାହିଁକି ନା ଶତକଡ଼ା ଲାଭ ଓ କ୍ଷତି ଆଧାରିତ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଆମେ ଡିସ୍କସନ୍ କରିବା। ତେଣୁ ଆରମ୍ଭରୁ ଶେଷ ଯାଏଁ ଦେଖିବା ପାଇଁ ଅନୁରୋଧ। ତେବେ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନଟି ଦେଖ। ଅମିୟ 1200 ଟଙ୍କା ଦେଇ ଏକ ଟେବୁଲ କିଣିଲା ଏବଂ ତା'ର ମରାମତି ପାଇଁ 200 ଟଙ୍କା ଖର୍ଚ୍ଚ କଲା। 1680 ଟଙ୍କାରେ ଏହାକୁ ବିକ୍ରି କଲା। ତେବେ ତା'ର ଲାଭ କିମ୍ବା କ୍ଷତିର ଶତକଡ଼ା ହାର କେତେ? ତ ପ୍ରଥମେ ଦେଖିବା ଆର କିଣା ଦାମ କେତେ ହେଉଛି। ଅମିୟ କେତେ ଟଙ୍କା ଦେଇ କିଣିଲା ନା 1200 ଟଙ୍କା ଦେଇ କିଣିଲା, 1200 ଟଙ୍କା। ପୁଣି ତା ସେଥିରେ ଖର୍ଚ୍ଚ କଲା କେତେ? 200 ଟଙ୍କା। ମୋଟ ତା'ର କେତେ କିଣା ଦାମ ପଡ଼ିଲା ନା 1400 ଟଙ୍କା। ବିକିଛି କେତେ ଟଙ୍କାରେ? 1680 ଟଙ୍କାରେ ବିକିଛି। ମୋଟ କିଣା ହେଇଛି 1400 ଟଙ୍କା। ତାହେଲେ ଲାଭ ନା କ୍ଷତି? ଲାଭ, କାହିଁକିନା ବିକା ଦାମ ବଡ଼, ତେଣୁ ମାଇନସ୍ କରିବାକୁ ପଡ଼ିବ। ଲାଭ ଆଣିବା ପାଇଁ ହେଲେ ମାଇନସ୍ କର, ତାହେଲେ 0 8 2, 280 ଟଙ୍କା। ବର୍ତ୍ତମାନ ଶତକଡ଼ା ଲାଭ ଆଣିବା। ଶତକଡ଼ା ଲାଭ ପାଇଁ ସୂତ୍ର କ'ଣ ନା ଲାଭ ହେଉ ବା କ୍ଷତି ହେଉ ଉଭୟ କିଣା ଦାମ ଉପରେ ହିସାବ କରାଯାଏ। ତେଣୁ ଲାଭ ବାଇ କିଣା, କିଣା କେତେ? 1400 ଟଙ୍କା ଇଣ୍ଟୁ 100। ଠିକ୍ ଅଛି। ତ ଦୁଇଟା ଶୂନକୁ ଦୁଇଟା ଶୂନ ଆମେ କାଟି ଦେଇପାରିବା। 14 1, 14 ଦୁଗୁଣେ 28, 14 ଶୂନ 0। ତାହେଲେ କେତେ ଆସିଲା? 20%। ତ 20% ଲାଭ କେଉଁଠି ଲେଖା ହେଇଛି? Option number D right answer. ଯଦି ସି ସଂଖ୍ୟା ଠାରୁ ବି 10% କମ୍, ସି ସଂଖ୍ୟା ଠାରୁ ବି ହେଉଛି 10% କମ୍, ତା ମାନେ ଆମେ ସି ଜାଣିଲେ ହିଁ ବି ବାହାର କରିପାରିବା। ଏପଟେ ଦେଇଛି ସି ସଂଖ୍ୟା 150 ଠାରୁ 5% ଅଧିକ, ମାନେ ସି କେତେ? ସି କେତେ ନା 150ରୁ 5% ଅଧିକ, ଅର୍ଥାତ୍ ଆମେ 150ର 5% ବାହାର କରିବା, ପୁଣି 150ରେ ଆଡ଼୍ କଲେ ସିର ମୂଲ୍ୟ ଆସିବ। ତେଣୁ ଆମେ କ'ଣ କରିବା ପ୍ରଥମେ ନା 150ର 5% ବାହାର କରିଦେବା, 5/100। ଠିକ୍ ଅଛି। ତ ଗୋଟେ ଶୂନ ଗୋଟେ ଶୂନ କଟିଲା, 15 ପଞ୍ଚା 75 ବାଇ 10, ଆକୁ ଦଶମିକରେ ପ୍ରକାଶ କଲେ 7.5। ଠିକ୍ ଅଛି। ତ ସିର ମୂଲ୍ୟ କେତେ ହେବ ନା 150 ପ୍ଲସ୍ 7.5, 7.5, ତ ଆସିଲା 157.5 ଆସିଲା। ଏଇଟା ଆମର ସିର ମୂଲ୍ୟ। ବର୍ତ୍ତମାନ ସିର ମୂଲ୍ୟ କେତେ ନା ବି ଠାରୁ 10% କମ୍, ସରି, ବିର ମୂଲ୍ୟ କେତେ ନା ସି ଠାରୁ 10% କମ୍। ତ ସି ଆସିଯାଇଛି ଆମର, ଆର 10% ଆମେ ବାହାର କରିବା, 157.5ର 10% ବାହାର କରିବା। 157.5 ଇଣ୍ଟୁ 10 ବାଇ 100, 10% କହିଲେ ତ କେତେ ହେଉଛି? ଯଦି ଆମେ 10ଟା ଗୁଣିଦେବା ଏଠି ତ କେତେ ହେଇଯିବ? 1 5 7 5 ହେଇଗଲା ବାଇ 100। ଯେହେତୁ 100 ଅଛି ତେଣୁ ଆମେ ଏହାକୁ ଦଶମିକରେ ପ୍ରକାଶ କରିଦେଲେ 15.75। ତ 15.75 ସେ କମ୍ ହେବ। ଠିକ୍ ଅଛି। ତାହେଲେ ସି ଠାରୁ ବିର ମୂଲ୍ୟ କେତେ ହେବ ନା 157 ଟଙ୍କା 50 ପଇସା। ଏଥିରୁ ଆମେ କ'ଣ କରିବା, 157.5ରୁ ଆମେ 15.75 ମାଇନସ୍ କରିଦେବା। ମାଇନସ୍ କରିଦେଲେ କେତେ ଆସିବ? ଦଶମିକ ପାଞ୍ଚ ଅର୍ଥାତ୍ 50 ଅଛି ତ ଯାଉନି, ତେଣୁକରି ଏକ ଦଶ ଆଣିଲେ 150 ମାଇନସ୍ 75, ତ ପୁଣି ଆସିବ 75 ଆସିବ, ଏପଟେ ଆସିବ 141। ଠିକ୍ ଅଛି। ତ 141.75 is the right answer. Option number ଡିରେ answer ଅଛି। ନେକ୍ସଟ କ୍ୱେଶ୍ଚିନ୍, ପ୍ରଶ୍ନଟି କ'ଣ ଅଛି? 175 ଗ୍ରାମର 10%ର 5%ର ମୂଲ୍ୟ କେତେ? ତା ମାନେ ଆମେ 175ର 10% ବାହାର କରିବା, ପୁଣି ଆଉ ଥରେ 5% ବାହାର କରିବା। ତ ଏକା ସଙ୍ଗେ ଆମେ କରିଦେଇପାରିବା 175 ଗୁଣନ 10 ବାଇ 100 ଗୁଣନ 5 ବାଇ 100। ଠିକ୍ ଅଛି। ତାହେଲେ କ'ଣ ହେଉଛି ନା ଗୋଟେ ଶୂନ ଗୋଟେ ଶୂନ କ୍ୟାନସଲ୍ ହେଉଛି, ବଳକା ଗୁଣିଦେବା, 5 ପଞ୍ଚା 25, 5 ପୁଣି 5 ସତା 35, 2 37 7, 5 1 5, ଇଏ 3 8, 875 ବାଇ ଇଏ ଏକରେ ଗୋଟେ ଶୂନ ଥିଲା, ଏଠି ଦୁଇଟା ଶୂନ, ତ ତିନିଟା ଶୂନ ପକାଇଦେଲି। ଏବେ ଦେଖିଲେ ଦଶମିକ ରେ ପ୍ରକାଶ କରିଦେବା। ତ କେତେ ଆସୁଛି? ତିନିଟା ଶୂନ ଅଛି, ତେଣୁ ତିନିଟା ସଂଖ୍ୟା ଛାଡ଼ିକି ଆମେ କ'ଣ କରିବା, ଦଶମିକ ପକାଇଦେବା। ତ କେତେ ଆସିବ ନା 0.875। ତ କେଉଁ ଅପସନ୍ରେ ଅଛି? ଅପସନ୍ ନମ୍ବର ସି, 0.875 ଗ୍ରାମ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚିନ୍, ଜଣେ ବିକ୍ରେତା ଟଙ୍କାକୁ ଦୁଇଟି ହିସାବରେ କିଛି ଲେମ୍ବୁ କିଣି ତାକୁ 3 ଟଙ୍କାରେ 5ଟି ହିସାବରେ ବିକ୍ରି କଲେ। ଠିକ୍ ଅଛି। ତେବେ ତାଙ୍କରି କେତେ ପ୍ରତିଶତ ଲାଭ ହେଲା? ଠିକ୍ ଅଛି। ଦୁଇଟା ଟଙ୍କାକୁ ଦୁଇଟା କିଣିଲା, ଅର୍ଥାତ୍ ଗୋଟେ ଲେମ୍ବୁର ଆମେ ଏଠି କ'ଣ କରିବା, ଗୋଟେ ଲେମ୍ବୁର କିଣା ଦାମ ବାହାର କରିବା ଆଉ ଗୋଟେ ଲେମ୍ବୁର ବିକା ଦାମ ବି ବାହାର କରିବା। ସେଥିରୁ ଜଣାପଡ଼ିବ ଯେ ତାକୁ କେତେ ଲାଭ ହେଉଛି, କେତେ ବିକ୍ରି। ତ ଏଠି ଯଦି ଟଙ୍କାକୁ ଦୁଇଟା ଲେମ୍ବୁ, ଅର୍ଥାତ୍ ଗୋଟେ ଲେମ୍ବୁର ଦାମ କେତେ, ଏକଟି ଲେମ୍ବୁର କିଣା ଦାମ କେତେ ହେଲା ନା 1/2 ହେଲା ନା, ଟଙ୍କାଟିର ଅଧା 1/2 ମାନେ 50 ପଇସା ହେଲା। ପୁଣି 3 ଟଙ୍କାରେ 5ଟି ବିକୁଛି ସେ, 3 ଟଙ୍କାରେ ଯଦି 5ଟି ବିକୁଛି ମାନେ 5ଟାର ବିକା ଦାମ 3 ଟଙ୍କା, ତେଣୁ ଗୋଟେର ବିକା ଦାମ କେତେ ହେବ? ୟେସ୍, 3/5 ଟଙ୍କା ହେଲା। ହେଲେ ଇଏ ହେଉଛି ଆମର ବିକା, ଇଏ ହେଉଛି ଆମର କିଣା ସିପି। ଠିକ୍ ଅଛି। ତାହେଲେ ବର୍ତ୍ତମାନ ଲାଭ ତ ମାଇନସ୍ କରିଦେଲେ ଲାଭ ଜଣାପଡ଼ିଯିବ। ତ 3/5 ମାଇନସ୍ 1/2 କେତେ ଆସୁଛି? 10 ଲସାଗୁ 5 ଦୁଣେ 10, ଲସାଗୁ 10କୁ 5 ହେଲେ 2, 3 ଦୁଣେ 6, 6 ମାଇନସ୍ ଇଏ ଆସିଲା 10କୁ 2 ହେଲେ କେତେ? 5, 5 1 5, ତ ଆସିଲା 1/10। ଇଏ ହେଉଛି ଲାଭ। ପୁଣି ୟାକୁ ଆମେ କ'ଣ କରିବାକୁ ପଡ଼ିବ? ପ୍ରତିଶତ, କେତେ ପ୍ରତିଶତ ବୋଲି କହିଛି, ତେଣୁ ଶତକଡ଼ା ପ୍ରକାଶ କରିବାକୁ ପଡ଼ିବ। ତ ଲାଭ ହେଉ କି କ୍ଷତି ହେଉ ସବୁବେଳେ କିଣା ଦାମ ଉପରେ ହିସାବ କରାଯାଏ। ତେଣୁ ଲାଭ ହେଲା କେତେ ନା 1/10 ବାଇ କିଣା କେତେ ନା 1/2 ଇଣ୍ଟୁ 100। ତ ଆମେ ଆକୁ ଠିକ୍ ଭାବେ ସଜାଡ଼ିକି ଲେଖିଲେ 1/10 ଗୁଣନ 2/1 ଗୁଣନ 100। ଠିକ୍ ଅଛି। ତାପରେ କ'ଣ ହେବ ନା ଗୁଣିଦେବା 200, 200 ବାଇ 10, ଶୂନ ଶୂନ କଟିଲା, ତ 20%। ଠିକ୍ ଅଛି, 20% ଆସିଲା। ତ option number D is the right answer. Next question, ଏକ ଜିନିଷକୁ 500 ଟଙ୍କାରେ ବିକ୍ରି କରିବାରୁ କିଛି କ୍ଷତି ସହିବାକୁ ପଡ଼ିଲା। ଦେଖ, ଏଠି 500 ଟଙ୍କାରେ ବିକ୍ରି କରିବା ଯୋଗୁଁ କେତେ କ୍ଷତି ସହିବାକୁ ପଡ଼ିଲା? କିଛି କ୍ଷତି ସହିବାକୁ ପଡ଼ିଲା। କେତେ କ୍ଷତି ଆମକୁ ଜଣା ନାହିଁ। ସେହି ଜିନିଷକୁ 700 ଟଙ୍କାରେ ଯଦି ବିକ୍ରି କରିଥାନ୍ତା ତାହେଲେ ତାକୁ 3 ଗୁଣ ଲାଭ ହୋଇଥାନ୍ତା। ବୁଝିପାରିଲେ? ତା ମାନେ ଯେତେ ଟଙ୍କା କ୍ଷତି ହେଉଛି ତା'ର 3 ଗୁଣ, ଅର୍ଥାତ୍ ଯେଉଁ କ୍ଷତି ଆଉ ଏବେ ଲାଭ ଏ ଦୁଇଟା ଭିତରେ ଡିଫରେନ୍ସ ହେଉଛି ଆମର 4 ଗୁଣ। ମନେକର ଆମେ ଭାବିବା ଯେ 500 ଟଙ୍କା ବିକ୍ରି କରିବାରୁ ଯଦି ଏକ୍ସ ଟଙ୍କା ଯଦି ତା'ର କ୍ଷତି ହେଲା, 700 ଟଙ୍କାରେ ବିକିବାରୁ ତାର 3 ଗୁଣ ଲାଭ ହେଲା, ଅର୍ଥାତ୍ 3x ଟଙ୍କା ଲାଭ ହେଲା। ତାହେଲେ ମୋଟ ତଫାତଟା କେତେ ଆସିଲା? 4x। ଠିକ୍ ଅଛି। ସେ ଏପଟେ କ'ଣ ଆସିଲା ନା ବିକିଛି କେତେରେ? 500ରେ, ଏବେ ବିକୁଛି 700ରେ। ତ ଏଇଠି ତଫାତ କେତେ ଆସିଗଲା? 200, ନୁହଁ କି? 700 ମାଇନସ୍ 500 କେତେ ଆସିଗଲା? 200। ତା ମାନେ 4x ବା 4 ଗୁଣ is equal to 200 ହେଲେ ଏକ୍ସଟା କେତେ ହେବ? 200 ବାଇ 4। ତ କେତେ ଆସୁଛି? 50 ଟଙ୍କା। 50 ଟଙ୍କା କ'ଣ ହେଇଛି? ତା'ର କ୍ଷତି ହୋଇଥିଲା। ବିକା ଦାମ କେତେ? 500 ଟଙ୍କା। ବିକା ହେଉଛି 500 ଟଙ୍କା, ଆଉ କ୍ଷତି ହେଉଛି 50 ଟଙ୍କା। ତେଣୁ କିଣା କେତେ ହେଇଥିବ ନିଶ୍ଚିତ ଭାବେ ଆମେ ମିଶାଇବା। ଆଡ଼୍ କଲେ କେତେ ହେଉଛି? 500, ଇଏ 50 ମିଶାଇଲେ 550। ତା ମାନେ 550 ଟଙ୍କାରେ ସେ କିଣିଥିଲା। ଠିକ୍ ଅଛି, ନେକ୍ସଟ କ୍ୱେଶ୍ଚିନ୍ କରିବା। ରାହୁଲ ଗୋଟିଏ ପୁରୁଣା ଟିଭି 3000 ଟଙ୍କାରେ କ୍ରୟ କରି ତା'ର ମରାମତି ପାଇଁ 300 ଟଙ୍କା ଖର୍ଚ୍ଚ କରିବା ପରେ ଟିଭିଟିକୁ 3500 ଟଙ୍କାରେ ବିକ୍ରି କରିଦେଲା। ଆମର ସେ ପୂର୍ବ ଗଣିତ ଭଳିଆ ହେବ। ଏଠି କିଣିଥିଲା କେତେ ଟଙ୍କାରେ? 3000 ଟଙ୍କାରେ। ମରାମତି ଖର୍ଚ୍ଚ କେତେ? 300। ତେବେ ତା'ର ମୋଟ କିଣା ହେଇଗଲା କେତେ? 3300। ଠିକ୍ ଅଛି। ଟିଭିଟିକୁ ବିକିଲା କେତେରେ? 3500ରେ ବିକିଲା। ହେଲେ କିଣିଛି କେତେରେ? 3300ରେ। ତାହେଲେ କେତେ ହେଲା ଲାଭ? କେତେ ହେଲା? ୟେସ୍, 200 ଟଙ୍କା ଲାଭ ହେଲା। ଯେହେତୁ ବିକା ଦାମ ବଡ଼ ଅଛି, ତେଣୁ ଲାଭ ଏଠି ହେବ 200। ଠିକ୍ ଅଛି। ହେଲେ ବର୍ତ୍ତମାନ ତେଣୁ option number C is the right answer. Next question. ତିଆରି ହୋଇଥିବା ମିଠେଇରେ 40% ଚିନି ଥିଲେ ମୋଟ 4.5, ଏଇଟା ଯେଉଁ 4.5 କିଗ୍ରା ମିଠେଇରେ ଚିନିର ପରିମାଣ କେତେ ହେବ? ଭେରି ସିମ୍ପଲ୍। 40% ଚିନି ରହୁଛି ନା, ତ ମିଠେଇ କେତେ ଅଛି ନା 4.8 କିଗ୍ରା। ଏଥିରେ କେତେ ପରସେଣ୍ଟ ଚିନି ଅଛି ବା କେତେ କିଗ୍ରା ଚିନି ଅଛି? ତ କ'ଣ କରିବା ନା 4.8 କିଗ୍ରା ର ମାନେ ଇଣ୍ଟୁ 40% ମାନେ 40 ବାଇ 100। ଠିକ୍ ଅଛି। ତ ଶୂନ ଶୂନ କାଟିଦେଲି, ଗୁଣିଦେବା, ଚାରି ଅଷ୍ଟା 32, ଦୁଇ ତିନି ରହିଲା, ଚାରି ଚଉକୁ 16, 16 ତିନି 19, ଦଶମିକଟା ଆମର 9 2 ମଝିରେ ପଡ଼ିବ, ବାଇ 10। ଠିକ୍ ଅଛି। 10 ଅଛି, ପୁଣି 10ଟାକୁ ଯଦି ଆମେ ଉଠାଇ ଦେଉଛୁ, ଦଶମିକଟା ଆଉ ଗୋଟେ ଆଗକୁ ଘୁଞ୍ଚିଯିବ, ତ 1.92 ଏଇଟା ହେଉଛି ରାଇଟ୍ ଆନ୍ସର୍। ତ ଅପସନ୍ ନମ୍ବର ସି ହେଉଛି ଠିକ୍ ଆନ୍ସର୍। ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। 800ର 6% କେତେ? 800 ର ମାନେ ଗୁଣନ 6% ଅର୍ଥାତ୍ 6 ବାଇ 100। ତ ଦୁଇଟା ଶୂନକୁ ଦୁଇଟା ଶୂନ କାଟିଲି, ତ କେତେ ରହିଲା ଆଉ? 800 ଏକ 48। ଠିକ୍ ଅଛି। ତ B number option is the right answer. Next question. ଜଣେ ବ୍ୟକ୍ତି 47,000 ଟଙ୍କାରେ ଗୋଟିଏ ସ୍କୁଟର କିଣି ତା ଉପରେ 3000 ଟଙ୍କାର ଅନ୍ୟ ସରଞ୍ଜାମ ଲଗାଇଲେ। 47,000ରେ କିଣିଲା, 3000 ଟଙ୍କା ସେଥିରେ ଲଗାଇଲା, ତାହେଲେ ମୋଟ କିଣା ଦାମ କେତେ ହେଇଯିବ? 47,000, ଇଏ ଆସିକି 3000, ତ ମୋଟ କିଣା ଦାମ କେତେ ହେଇଗଲା ନା 50,000 ହେଇଗଲା। ତାକୁ ସେ ବିକିଲେ କେତେ ଟଙ୍କାରେ? 52,000ରେ। ତ 52,000 ହେଉଛି ବିକା ଦାମ, କିଣା ଦାମ ହେଉଛି 50,000। ତେଣୁ ତାକୁ ନିଶ୍ଚିତ ଭାବେ ଲାଭ ହେଇଛି। କେତେ ଲାଭ ହେଇଛି? ମାଇନସ୍ କର, 2000 ଟଙ୍କା ଲାଭ ହେଇଛି। ପୁଣି ତାକୁ ଆମେ ଶତକଡ଼ାରେ ପ୍ରକାଶ କରିବା। ଠିକ୍ ଅଛି। ଶତକଡ଼ାରେ ପ୍ରକାଶ କଲେ କେମିତି ହେବ ନା ଲାଭ ବାଇ କିଣା, କିଣା କେତେ? 50,000 ଇଣ୍ଟୁ 100। ଠିକ୍ ଅଛି। ତ ଏଠିରୁ ଚାରିଟା ଶୂନକୁ ଆମେ ଇଆଡ଼ୁ ତିନିଟା ଶୂନ, ଇଆଡ଼ୁ ଗୋଟେ ଶୂନ କଟାଇଦେବା। ଠିକ୍ ଅଛି। ତେବେ ପାଞ୍ଚ ଏକ, ପାଞ୍ଚ ଦୁଗୁଣେ, ତ ଏଠି ଗୋଟେ ଦୁଇ ରହିଲା, ଏଠି ଗୋଟେ ଦୁଇ ରହିଲା, ତ ଦୁଇ ଦୁଗୁଣେ 4%। ତ 4% କ'ଣ ହେଇଛି? ଲାଭ ହେଇଛି। ଭଲ ଭାବରେ ଦେଖିକି ଅପସନ୍କୁ ରାଇଟ୍ ମାରିବା, କାହିଁକିନା 4% କ୍ଷତି ବି ଅଛି ଏଠି। ତ ଆମର ଆନ୍ସର୍ ହେଉଛି 4% ଲାଭ। ନେକ୍ସଟ କ୍ୱେଶ୍ଚିନ୍, 135%ର ସମକକ୍ଷ ହେବ, 135%ର ସମକକ୍ଷ ହେବ ଆରୁ କେଉଁଟା ହେବ ବୋଲି ସେ ପଚାରିଛି। ତ ଆମେ ପ୍ରଥମେ ସଲ୍ୟୁସନ୍ ଏମିତି କରିବା। 135% ଅର୍ଥାତ୍ 2200। ତ ଦେଖିଲେ ଏ ଭିତରେ ତ ଅପସନ୍ ନାହିଁ, କେଉଁଟା ହେଲେ ନାହିଁ। ତେଣୁ ଆମେ କ'ଣ କରିବା ନା ଗୋଟିଏ ଲଘିଷ୍ଠ କରିଦେବା। ଠିକ୍ ଅଛି। ପାଞ୍ଚ ପାଞ୍ଚରେ କଟାଅ, ପାଞ୍ଚ ଦୁଗୁଣେ 10, ତିନି 35 ବାଇ ଏଇଟା କଟାଅ, ପାଞ୍ଚରେ 20, 20 ପଞ୍ଚା 100। ତ ଆନ୍ସର୍ କେତେ ଆସୁଛି? 20, 27 ବାଇ 20। Option number B is the right answer. Next question, ଜଣେ ବ୍ୟକ୍ତି ଗୋଟିଏ ଆମ୍ବକୁ 4 ଟଙ୍କା ହିସାବରେ 120ଟା ଆମ୍ବ କିଣିଲା, ଆଉ ସେଥିରୁ 20ଟା ପାଚିଗଲା।
ପଚିଗଲା ମାନେ ଖରାପ ହେଇଗଲା। ବଳକା ଆମ୍ବକୁ ସେ କ'ଣ କଲା? 48 ଟଙ୍କାରେ 10ଟା ଲେଖା ହିସାବରେ ବିକିଦେଲା। ତାହେଲେ ତାକୁ ଲାଭ ହେବ ନା କ୍ଷତି ହେବ ବୋଲି ପଚାରିଛି କ୍ୱେଶ୍ଚିନ୍ଟା। ଠିକ୍ ଅଛି, ତାହେଲେ ଗୋଟେ ଆମ୍ବକୁ ସେ କେତେ ଟଙ୍କାରେ କିଣି? 4 ଟଙ୍କା। ତ 120ଟା ଆମ୍ବର ମୂଲ୍ୟ କେତେ ହେବ? ତ 4 ଇଣ୍ଟୁ 120 ହେଲାନି କି? ଗୋଟିଏ ଆମ୍ବ ହେଉଛି 4 ଟଙ୍କା, ତେଣୁକରି 120ଟି ଆମ୍ବର ମୂଲ୍ୟ କେତେ ହେବ? 120 ଇଣ୍ଟୁ 4 ହେଲେ ଆମର ଆସୁଛି 12 ଚଉକୁ 48, 480 ଟଙ୍କା ଆସିଲା। ସେଥିରୁ ପାଚିଗଲା କେତେ, ପଚିଗଲା, ଖରାପ ହେଇଗଲା କେତେ? 20ଟା ଖରାପ ହେଇଗଲା, ରହିଲା କେତେ ଆଉ? 120 ମାଇନସ୍ 20, 100ଟି ରହିଲା। ହେଲେ ଗୋଟେ ଗୋଟେକୁ ସେ କେତେରେ ବିକୁଛି? ସରି, 48 ଟଙ୍କାରେ 10ଟା ବିକିଛି। ତା ମାନେ 100ଟି ଆମ୍ବକୁ ସେ କେତେ ଟଙ୍କାରେ ବିକିବ? ନିଶ୍ଚିତ ଭାବେ 48 ଇଣ୍ଟୁ 10 କେତେ ଆସୁଛି? 480 ହିଁ ଆସୁଛି। କିଣିଥିଲା 480ରେ, ବିକିଲା ମଧ୍ୟ 480ରେ, ତାହେଲେ ତାକୁ ଲାଭ ବା କ୍ଷତି କିଛି ହେଲାନି। ତ option number C is the right answer. Next question ଯିବା। ମୋନା 860 ଟଙ୍କାରେ ଗୋଟେ କମିଜ କିଣି ତାକୁ 15% ଲାଭରେ ବିକ୍ରି କଲା। କିଣିଛି କେତେ ଟଙ୍କାରେ? 860। ଲାଭ କେତେ ହେଇଛି? 15%। ତ ଆମର ଡାଇରେକ୍ଟ କ୍ୱେଶ୍ଚିନ୍ ଅଛି ଏଠି। ତ କ'ଣ କରିବା ନା 15% ଲାଭ ଆମେ ବାହାର କରିଦେବା। କିଣା ଉପରେ ଲାଭ ହିସାବ କରାଯାଏ। ତେଣୁ 860 ର ମାନେ ଗୁଣନ 15%। ଠିକ୍ ଅଛି, 15%। ତ କ'ଣ ହେବ? ଗୋଟେ ଶୂନ ଗୋଟେ ଶୂନ କାଟିନିଅ, 5 ତିରିକି 15, 5 ଦୁଗୁଣେ 10, ପୁଣି 2 ଏଠି କାଟିବା, 2 ଚଉ 8, 2 ତିରିକି 6। ତ କେତେ ହେଉଛି ନା ଆମର 43 ତିରିକି, ଠିକ୍ ଅଛି, 3 ତିରିକି 9, 3 ଚଉକ 12, 129 ଟଙ୍କା ତାର କ'ଣ ହେଇଛି? ଲାଭ ହେଇଛି। ହେଲେ ସେ ବିକିଛି କେତେ ଟଙ୍କାରେ? ସରି, ହଁ, ସେ ବିକିଛି କେତେ ଟଙ୍କାରେ ନା 129 ଟଙ୍କା ଲାଭ କରି ବିକିଛି ନା। ତେଣୁ 129ରେ ଆମେ କ'ଣ କରିବା? କିଣା ଦାମଟା ମିଶାଇ ଦେବା, 860। ତ କେତେ ଆସୁଛି? 9, ହଁ, 6 2 8 8, ଇଏ ଆସିକି 9, ତ 989 ଟଙ୍କା ଆସୁଛି। Option number D is the right answer. Next question ଯିବା। ଗୋଟିଏ ପାର୍କିଂ ସ୍ଥାନରେ ରହିଥିବା ଗାଡ଼ି ଗୁଡ଼ିକ ମଧ୍ୟରେ ପ୍ରତ୍ୟେକ 8ଟି କାର୍ ମଧ୍ୟରୁ ଗୋଟିଏ ନୀଳ ରଙ୍ଗର, ତେବେ ନୀଳ ରଙ୍ଗର କାର୍ ସଂଖ୍ୟା ଶତକଡ଼ା କେତେ? ତ ଏଠି ଆମେ ଗୋଟେ ଫ୍ରାକ୍ସନ୍ଟା ଆମେ ଆଣିବାକୁ ପଡ଼ିବ, ଗୋଟେ ଭଗ୍ନ ସଂଖ୍ୟାଟା ଆମକୁ ଏଠୁ ଆଣିବାକୁ ପଡ଼ିବ ଯେ ପ୍ରତି 8ଟି କାରରୁ ଗୋଟିଏ ହେଉଛି ନୀଳ ରଙ୍ଗର, ଅର୍ଥାତ୍ 8ଟା କାରରୁ ଗୋଟେ ନୀଳ ରଙ୍ଗର। ସେଥିପାଇଁ ଆକୁ ଆମେ ଭଗ୍ନାଂଶରେ ପ୍ରକାଶ କଲେ 1/8। ଆକୁ ପୁଣି ଆମେ ଶତକଡ଼ାରେ ପ୍ରକାଶ କରିବା, ତ ଇଣ୍ଟୁ 100। ଠିକ୍ ଅଛି, ତ କାଟ, 4 ଦୁଗୁଣେ 4 25, ପୁଣି 2କୁ 25 କାଟିଲେ 12.5। ତ 12.5% ହେଉଛି answer, option number D. Next question, 1 ଠାରୁ 20 ପର୍ଯ୍ୟନ୍ତ ସଂଖ୍ୟାର ଶତକଡ଼ା କେତେ ଭାଗ ଅଭାଜ୍ୟ ସଂଖ୍ୟା? 1, 3, 5, 7, 11, 13, 17, 19। ମୋଟ କେତେଟା ହେଲା? 1, 2, 3, 4, 5, 6, 7, 8ଟା ହେଲା। ତ 8ଟି ସଂଖ୍ୟା। ମୋଟ କେତୋଟି ସଂଖ୍ୟା ଅଛି ନା 20ଟି ସଂଖ୍ୟା। 1ରୁ 20, 20ଟି ସଂଖ୍ୟା। ଆକୁ ଶତକଡ଼ା ପ୍ରକାଶ କରିବା, ତ 8/20 ଇଣ୍ଟୁ 100, ତ 20 ପଞ୍ଚା 100, 8 ପଞ୍ଚା 40%। Option D is the right answer. Next question, 80 ଠାରୁ ଏହାର 10% ଅଧିକ ବଡ଼ ସଂଖ୍ୟାଟି ହେଲା ଡ୍ୟାସ୍। 80 ଠାରୁ ଏହାର 10% ଅଧିକ, ତ ଆମକୁ ପ୍ରଥମେ 80ର 10% ବାହାର କରିବା, ଯେତିକି ଆସିବ 80ରେ ମିଶାଇ ଦେବା। ଠିକ୍ ଅଛି, ତ 80ର 10% ହେଲେ 80 ଇଣ୍ଟୁ 10/100, ତ ଦୁଇଟା ଶୂନ ଗୋଟେ ଗୋଟେ ଶୂନ କଟିଲା, ତ 8 ଆସିଲା ଅଧିକ। ସଂଖ୍ୟାଟି ପୂର୍ବ ସଂଖ୍ୟାଟି 80 ଆଉ 8 ମିଶିଲେ 88। ତ option number C is the right answer.